Shriram, welcome to Heart of Education YouTube channel. ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ପାଇଁ ଆସି ପହଞ୍ଚି ସାରିଛି ନିଟ୍ 2026କୁ ନେଇକି ପିଲେ। 30/4/2026ରେ ବଡ଼ ଅପଡ଼େଟ୍ ତୁମର ଡ୍ରେସ୍ କୋଡ଼୍କୁ ନେଇକି। ସବୁ ପିଲାମାନେ ନିହାତି ରୂପରେ ଭିଡ଼ିଓକୁ ଭଲରେ ଶୁଣ। ଏକ୍ଜାମ୍ ଯିବା ପୂର୍ବରୁ ଭିଡ଼ିଓଟାକୁ ଦେଖିଦେବ। ଯାହା ଅପଡ଼େଟ୍ ଆସୁଛି, ନିହାତି ରୂପରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିବ। So advisory for candidate regarding dress code and permissible items at examination center in NEET UG 2026. NEET 2026ରେ ଆପଣଙ୍କୁ କେଉଁ ଡ୍ରେସ୍ କୋଡ଼୍ ପିନ୍ଧିକି ଯିବାକୁ ପଡ଼ିବ, କେଉଁ କେଉଁ ଆଇଟମ୍ସ ଆପଣ ନେଇକି ଯାଇପାରିବେ, ସେ ରିଗାର୍ଡ଼ିଂ ଇନଫର୍ମେସନ୍ଟା ଅଛି। All candidates appearing for examination are advised to note the following instructions. କ'ଣ କ'ଣ instructions? All candidate can carry transparent water bottle. Transparent water bottle ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ସେଣ୍ଟର ପଡ଼ିବ। କେଉଁ କେଉଁ ଏସି ତ ଆପଣଙ୍କୁ ନଥିବ, ଆପଣଙ୍କୁ ଫ୍ୟାନ୍ ହିଁ ବସିବାକୁ ପଡ଼ିବ। ମେ ବି ଡିହାଇଡ୍ରେସନ୍ ହେଇପାରେ ଯଦି ଆପଣଙ୍କର ଅଭ୍ୟାସ ନାହିଁ ଏତେ। ବହୁତ ସାରା ପିଲା ଅଛନ୍ତି କେବଳ ଏସି ସହିତ ଆକ୍ୱେଣ୍ଟେଡ଼ ହେଇକି ଅଛନ୍ତି। ସୋ that ଆପଣ ଗୋଟେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ନେଇଥାନ୍ତୁ। Candidates are allowed to wear articles or objects of a faith, subject to reporting at the center well advance in enable frisking. ସେ ଲେଖା ହେଇଛି, candidates were allowed to wear articles or objects of faith, subject to reporting at the center well in advance to enable frisking. ତ ଆପଣମାନେ ଯଦି କିଛି ସେମିତି ଜିନିଷ ୟୁଜ୍ କରୁଛନ୍ତି ଯେଉଁଟା ଆପଣଙ୍କର ଫେଥ୍, ଭଗବାନଙ୍କ ଉପରେ ନେଇକରି ଫେଥ୍ କିମ୍ବା କୌଣସି ଏମିତି ଆର୍ଟିକିଲ୍ସକୁ ନେଇକରି, ସୋ ଆପଣ ଆଡ଼ଭାନ୍ସ ସେଣ୍ଟରରେ ବହୁତ ପୂର୍ବରୁ ଯାଇକି ପହଞ୍ଚିଯିବା ଦରକାର। ଆପଣଙ୍କର 1:30 ଲାଷ୍ଟ ଏଣ୍ଟ୍ରି। ତ ଆପଣ ଯଦି ଏଇଭଳିଆ କିଛି ଡ୍ରେସ୍ ପିନ୍ଧୁଛନ୍ତି କିମ୍ବା କିଛି ଗୋଟେ ଭଗବାନଙ୍କର ବିଶ୍ୱାସକୁ ନେଇକି ଆପଣଙ୍କ ଧର୍ମ ଅନୁସାରେ କିଛି ଜିନିଷ ପିନ୍ଧୁଛନ୍ତି, ଏକ୍ଜାମିନେସନ୍ ପୁରା ବହୁତ ଫାଷ୍ଟ ଯାଇ ଜଲ୍ଦି ପହଞ୍ଚନ୍ତୁ ଯାଇକି। ଏ ରିଗାର୍ଡ଼ିଂ ଆପଣଙ୍କର ସେଠି ଇନଭିଜିଲେଟର ମାନେ ଆପଣଙ୍କୁ ଚେକ୍ ଚାକ୍ କରିବେ ଭଲରେ। ତାପରେ ନେକ୍ସଟ ହେଉଛି କ'ଣ ନା, while light clothing is preferred. ହଁ, ୟେସ୍, ସବୁବେଳେ ପାଇଁ ଲାଇଟ୍ କଲର୍ କ୍ଲଥ୍ ଆପଣ ପିନ୍ଧନ୍ତୁ, ଅଧିକା ଡିପ୍ ବାଲା ନୁହଁ, ଲାଇଟ୍ କଲର୍ କ୍ଲଥ୍ ପିନ୍ଧନ୍ତୁ। Candidates are allowed to wear full sleeves or woollens if they feel the need for it. ଯଦି କିଛି କ୍ୟାଣ୍ଡିଡେଟ୍ ମାନେ ସେମିତି ଚାହୁଁଛନ୍ତି, ତାଙ୍କର ନିଡ଼୍ ଅଛି, ତ ଫୁଲ୍ ସ୍ଲିଭ୍ ବି ପିନ୍ଧିପାରିବେ। ବୁଝିପାରିଲେ? ଫୁଲ୍ ସ୍ଲିଭ୍ ପିନ୍ଧିପାରିବେ, ଫୁଲ୍ ହାତ ବାଲା ପିନ୍ଧିପାରିବେ और ଉଲେନ୍ର କିଛି ଚାହିଁବେ ଯଦି ପିନ୍ଧିପାରିବେ। ହେଲା। ତ ତେଣୁକରି ଯଦି ଆପଣ ଫୁଲ୍ ସାର୍ଟ ସେମିତି କି ପିନ୍ଧୁଛନ୍ତି, ଫୁଲ୍ର କିଛି ଟି ସାର୍ଟ କି ସାର୍ଟ ପିନ୍ଧୁଛନ୍ତି, ତାହେଲେ ବି ଆପଣମାନେ ଏକ୍ଜାମିନେସନ୍ ହଲ୍କୁ ଆଡ଼ଭାନ୍ସ ଜଲ୍ଦି ପହଞ୍ଚିବା ଦରକାର। Slippers and low heel are preferred footwear. Footwear ପାଇଁ ଆପଣମାନେ ଇଏ ପିନ୍ଧନ୍ତୁ, କ'ଣ ନା ସ୍ଲିପର୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଲାଇଟ୍ର ଆପଣମାନେ ନିହାତି ରୂପରେ ଟି ସାର୍ଟ ପିନ୍ଧନ୍ତୁ, ଲାଇଟ୍ ଟି ସାର୍ଟ ପିନ୍ଧିପାରିବେ। ତା ସହିତ ଆପଣଙ୍କର ଫର୍ମାଲ୍ ପ୍ୟାଣ୍ଟ ହେଉ କିମ୍ବା ସ୍ଲାକ୍ସ ହେଉ କିମ୍ବା ଟ୍ରାଉଜର୍ ହେଉ, ଏସବୁ ଆପଣମାନେ ପିନ୍ଧିପାରିବେ। ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିପାରିବେ, ଟ୍ରାଉଜର୍ ପିନ୍ଧିପାରିବେ, ଲାଇଟ୍ର ଟି ସାର୍ଟ ପିନ୍ଧିପାରିବେ। ବୁଝିହେଲା? କୌଣସି ଟାଇପ୍ର ସେମିତି ଆପଣ ଯଦି ଅର୍ଣ୍ଣାମେଣ୍ଟସ୍ ହେରିକା କିଛି ପିନ୍ଧିକି ଯିବେନି। ଫୁଟ୍ ୱେୟାର୍ ବା ପାଦରେ ଆପଣମାନେ ପିନ୍ଧିକି ଯିବେ କ'ଣ ନା ଲୋ ହିଲ୍ସ। ଯଦି ଆପଣ ଝିଅମାନେ ଅଛନ୍ତି ଯେଉଁମାନେ ଲୋ ହିଲ୍ ପିନ୍ଧିପାରିବେ କିମ୍ବା ନହେଲେ ସ୍ଲିପର୍ ପିନ୍ଧିପାରିବେ। ଗର୍ଲସ ମାନଙ୍କର ବି ସ୍ଲିପର୍ ଆସୁଛି, ବଏଜ୍ ମାନଙ୍କର ବି ସ୍ଲିପର୍ ଆସୁଛି। ତ ସ୍ଲିପର୍ ପିନ୍ଧିପାରିବେ କିମ୍ବା ଲୋ ହିଲ୍ର ଆପଣ କିଛି ଯଦି ୟୁଜ୍ କରୁଛି ଫୁଟ୍ ୱେୟାର୍, ତାକୁ ପିନ୍ଧିପାରିବେ। ଡ୍ରେସ୍ କୋଡ଼୍ ତ ଲାଇଟ୍ ପିନ୍ଧିପାରିବେ, ଟି ସାର୍ଟ ନେବେ, ଟ୍ରାଉଜର୍ ପିନ୍ଧିପାରିବେ, ଜଷ୍ଟ ଗୋଟେ ନର୍ମାଲ୍ ଟି ସାର୍ଟ ଟ୍ରାଉଜର୍ ପିନ୍ଧିପାରିବେ, ଯେଉଁଥିରେ ବଟମ୍ ହେରିକା କି ମେଟାଲର କିଛି ନ ଲାଗିଥିବା ଦରକାର। ମେଟାଲ ଗୁଡ଼ାକ ଲାଗିଲେ ଆପଣଙ୍କର ସେଠି ମେଟାଲ ଡିଟେକ୍ଟରରେ ମେ ବି ଆପଣ ଅସୁବିଧା ହେବ। ହେଲା। ଆଉ ଯଦି କିଛି ଫୁଲ୍ ହାତ କିଏ ବାଲା ପିନ୍ଧିକି ଯାଉଛନ୍ତି, ଟିକେ ଜଲ୍ଦି ପହଞ୍ଚିଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ବୁଝିହେଲା? ଆଉ all candidates are requested to adhere above advisory and cooperate with the examination staff for smooth conduction of exam. ସେଥିପାଇଁ କୁହାଯାଇଛି କି ସବୁ କ୍ୟାଣ୍ଡିଡେଟ୍ ମାନେ କାଇଣ୍ଡଲି ଆପଣମାନେ ଏକ୍ଜାମିନେସନ୍ ଷ୍ଟାଫ୍ ଯେଉଁମାନେ ରହିଲେ ବା ଇନଭିଜିଲେଟର ଯେଉଁମାନେ ରହିଲେ, ସେମାନଙ୍କୁ ଆପଣମାନେ କୋଅପରେଟ୍ କରିବେ, ସେମାନଙ୍କ ସହିତ ଆପଣମାନେ ଭଲରେ ବିହେଭ୍ କରିବେ ଆଣ୍ଡ ଆରାମସେ ଆପଣମାନେ ଏକ୍ଜାମ୍ ଦେବେ। ବୁଝିହେଲା? We wish you very best for the upcoming entrance examination. କି NTA is wishing you for your upcoming entrance examination. ତ ଏଇଟା ଥିଲା ଅପଡ଼େଟ୍। ମନେ ରଖିବେ କ'ଣ କ'ଣ ନେଇକି ଯିବେ। ଆଉ ଥରେ ମୁଁ କହିଦେଉଛି, ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ନେଇକରି ଯିବେ। ବୁଝିପାରିଲେ? ଯେଉଁମାନେ କାଉନସିଲିଂ କରିବା ପାଇଁ ଚାହିଁବେ ମୋ ଥ୍ରୁରେ ପେଡ଼୍ କାଉନସିଲିଂ, ଆପଣମାନେ କଣ୍ଟାକ୍ଟ କରିପାରିବେ 7205429784। ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିପାରିବେ, ପ୍ୟାରେଣ୍ଟସ୍ ଗ୍ରୁପ୍ରେ ମୁଁ ଆଡ଼୍ କରିଦେବି।
ତ କ'ଣ ହେଲା ନା, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଯେଉଁଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମାରିବେ, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମାରିବେ। ବୁଝିଗଲା? ଏଇଟା ମାରିକି ନେଇକି ଯିବେ, ପ୍ରଥମ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା, ଦୁଇରେ ହେଉଛି ଆପଣଙ୍କର valid ID proof। Valid ID proof ହିସାବରେ ଆପଣ ଯଦି ନିଜର ଆଧାର କାର୍ଡ଼ ନେବାକୁ ଚାହିଁବେ, ନେଇପାରିବେ, ଅଦରୱାଇଜ୍ ପ୍ୟାନ୍ କାର୍ଡ଼ ଏସବୁ ନେଇପାରିବେ। ଯେଉଁମାନଙ୍କର ମିସମ୍ୟାଚ୍ ହେଇଥିଲା, ସରି, ଏଇଟା କିଛି ନାହିଁ, ଆପଣ ଭାଲିଡ଼ ID proof ନେବେ। ଆଉ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ଏଇଟା ଚାହିଁଲେ ନେଇପାରିବେ। ID proof, admit card important। ତା ସହିତ ଦୁଇଟା ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ। କାହିଁ କହୁଛି ପାସପୋର୍ଟ ସାଇଜ୍ ଫଟୋ? କାରଣ ଏ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ରେ, ଇନଭିଜିଲେଟର ଆଟେଣ୍ଡାନ୍ସ ସିଟ୍ରେ ଆପଣଙ୍କର ଦରକାର ପଡ଼ିବ। ସୋ that ଦୁଇଟା ଫଟୋ ନେଇକି ଯାଆନ୍ତୁ, ଆଡ଼ମିଟ୍ କାର୍ଡ଼ ନେଇକରି ଯାଆନ୍ତୁ, ଆଧାର କାର୍ଡ଼ କିମ୍ବା ଭାଲିଡ଼ ID proof ନେଇକି ଯାଆନ୍ତୁ, ଫଟୋ ଦୁଇଟା ନେଇକରି ଯାଆନ୍ତୁ, ସ୍ଲିପର୍ ହେରିକା ପିନ୍ଧିକି ଯାଆନ୍ତୁ, ଟ୍ରାଉଜର୍ ଚଳିବ, ଫର୍ମାଲ୍ ପ୍ୟାଣ୍ଟ ବି ଚଳିବ। ତା ସହିତ ଆପଣମାନେ ଫୁଲ୍ ସ୍ଲିଭ୍କୁ ଆଭଏଡ଼ କରନ୍ତୁ, ହାଫ୍ ସ୍ଲିଭ୍ ବା ଟି ସାର୍ଟ ବାଲା ପିନ୍ଧିକି ଯିବା ପାଇଁ ହେଲା। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ନିହାତି ରୂପରେ ଭିଡ଼ିଓଟା ଭଲ ଲାଗିଥିବ। ଆଉ ସବୁ ପିଲାମାନଙ୍କୁ ମୋ ତରଫରୁ, Heart of Education YouTube channel ତରଫରୁ ଅଲ୍ the very best.